ଦାବି ସରକାର ତମେ ମାନି ନିଅ। ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଭୁବନେଶ୍ୱର ପାୱାର ହାଉସ୍ରେ ଘଟିଥିବା ସେଦିନ ରନ୍ ହିଟ୍ର ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଯୁବତୀଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ଆଜି ଛାତ୍ର କଂଗ୍ରେସ ସିପି ଅଫିସ ବା କମିଶନରେଟ୍ ପୋଲିସର ଅଫିସକୁ ଘେରାଉ କରିବା ପାଇଁ ଆସୁଛନ୍ତି। ସଦଳ ବଳେ ଅନେକ ଲୋକ ଆସୁଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ପାୱାର ହାଉସ୍ ଛକଠାରେ ଯେଉଁ ରେଞ୍ଜ ରୋଭର ଦୁର୍ଘଟଣା ହେଇଥିଲା, ମୃତ ଯିଏ ହେଇଥିଲେ ଲୋପାମୁଦ୍ରାଙ୍କର ଯେଉଁ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଆଜି ଆସୁଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବେ ସିପି ଅଫିସ ଘେରିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ଏବଂ ସିସିଟିଭିକୁ ସର୍ବଜନୀନ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଯେ କାହିଁକି ସିସିଟିଭିକୁ ଏଯାଏଁ ରଖାଯାଇଛି, ତା ପାଇଁ କାହିଁକି ଗୁପ୍ତରେ ରଖାଯାଇଛି, କାହିଁକି ଏହାକୁ ପ୍ରକାଶ କରାଯାଉନି, ତା ଉପରେ ନେଇକି ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବେ ଆସିଛନ୍ତି, ନ୍ୟାୟ ମାଗୁଛନ୍ତି, ଦାବି କରୁଛନ୍ତି ଏବଂ କାହିଁକି ସରକାର ଏ ପ୍ରତି ଧ୍ୟାନ ଦେଉନାହାନ୍ତି ବା କାହିଁକି ପୋଲିସ ଘଟଣାକୁ 4ରୁ 5 ଦିନ ବିତିଥିଲେ ମଧ୍ୟ କାହିଁକି ପୋଲିସ ୟା ଉପରେ ଘଟଣା ଉପରେ ତଦନ୍ତ କରୁନାହିଁ, କାହିଁକି ୟାକୁ ସର୍ବଜନୀନ କରାଯାଉନି, ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଜି ଫାଇନାଲି ସେମାନେ ଦାବି ରଖିଛନ୍ତି ଯେ ଯେଉଁଭଳି ଭାବେ ସିପି ୟାକୁ ଅଣଦେଖା କରୁଛନ୍ତି ବା ସିସିଟିଭିକୁ ସାର୍ବଜନୀନ କରୁନାହାନ୍ତି, ତା ପାଇଁ ସ୍ୱର ଉଠାଇଛନ୍ତି। ଏବଂ ଯଦି ଦେଖିବା ମନ୍ତ୍ରୀଙ୍କ ପୁଅ ଚଲାଉଥିବା ଭଳି ଯାହା ସୂଚନା ରହୁଛି ଏବଂ କାହିଁକି ତାଙ୍କ ଉପରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ଏବଂ କାହିଁକି ସିସିଟିଭି ଯାଞ୍ଚ କରାଯାଉନି ଯେ କିଏ ଚଲାଉଥିଲେ ଗାଡ଼ି, କାହିଁକି ଏପରି ଭାବେ ହୋଇଛି, ତା ଉପରେ ମଧ୍ୟ ଦେଖାଯାଉନି। ଆମେ ସିଧାସଳଖ କଥା ହେବା, ଏ ଜଣେ ଭାଇ ଅଛି। ଭାଇ, କ'ଣ କହିବେ, ଏଭଳି ଗୋଟେ ଘଟଣା ଦେଖୁଛନ୍ତି, ଜଣେ ମୃତ୍ୟୁବରଣ କଲେ, ଏଯାଏଁ କିଛି ଜଣା
ଜଣାପଡ଼ୁଛି, ଜଣାପଡ଼ୁନି କେମିତି ଜଣାପଡ଼ୁଛି ଯେ ପୋଲିସ ଯେତେବେଳେ ଲୁଚେଇବାକୁ ଆରମ୍ଭ କରିବ ସେତେବେଳେ ଜଣାପଡ଼ୁଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ଆପଣ ବି ଏ ରାସ୍ତାରେ ଯାଇଥିବେ, ଏ ରାସ୍ତାରେ ଆପଣଙ୍କ ଗାଡ଼ିର ଫାଇନ୍ ଆସିଥିବ, ତାମାନେ କ୍ୟାମେରା ପ୍ରପରଲି କାମ କରୁଛି। କ୍ୟାମେରା କାମ କରିବା ସତ୍ତ୍ୱେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଜାଣିପାରୁନି ଗାଡ଼ିରେ କିଏ ଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଗାଡ଼ିରେ ବିଶାଲ ଦାସ ଥିଲେ। ବିଶାଲ ଦାସ ମାନେ ପଇସା ଅଛି, ଯଦି ପଇସା ଅଛି ଗୋଟେ ଗରିବ ଝିଅଟି ମରିଗଲା, ଗୋଟେ ଯବାନ ଲଢ଼େଇ କରୁଛି ଜୀବନ ସହିତ, ତାଙ୍କ ପାଖରେ ସମ୍ବେଦନଶୀଳ, ସେ ଏତେ ସମ୍ବେଦନହୀନ, ସେ ଏବେ ତାଙ୍କ ବାପାଙ୍କୁ ହରାଇଛନ୍ତି, ସେ ଜାଣିଥିବେ ଯେ ରାଜରାସ୍ତାରେ ଲୋକଟି ମରିଲେ, ଦୁର୍ଘଟଣାରେ ମଲେ କି ଆକ୍ସିଡେଣ୍ଟ କେମିତି ବି ମଲେ, ତାହେଲେ ମୃତ୍ୟୁର କଷ୍ଟଟା କ'ଣ ସେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରୁ ପ୍ରତିକ୍ରିୟାଟି ଆସିପାରିଲା ନାହିଁ କି ସେ ଲୋକଙ୍କୁ ଯାଇକି ହସ୍ପିଟାଲ ଭେଟି ପାରିଲେ ନାହିଁ। ତ ଏମାନଙ୍କୁ ଅମାନୁଷିକତାର କାମ କୁହାଯାଏ, ଏମାନଙ୍କୁ ଗିରଫ କରିବା ନିହାତି ଦରକାର। ତା ପାଇଁ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛୁ, କରୁଥିବ।
ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ କୁହାଯାଉଥିଲା ଯେ ବିଶାଲ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଗାଡ଼ି ଚଲାଉଥିଲେ, ଗାଡ଼ି ଚଲାଇବା ପରେ ଏଭଳି ଘଟଣା ଘଟିଛି, କିନ୍ତୁ ପୋଲିସ କାହିଁକି ଜାଣି ଜାଣି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହାକୁ ନେଇକି ସ୍ୱର ଉଠାଇଛନ୍ତି। ଏବଂ କଂଗ୍ରେସ ଯେତେବେଳେ ବି କୌଣସି ସମସ୍ୟା ଆସେ ବା କୌଣସି ଏଭଳି ଗୋଟେ ଘଟଣା ଘଟେ, ସେଭଳି ସମ୍ବେଦନଶୀଳ ଘଟଣାରେ କଂଗ୍ରେସ ହିଁ ଆଗକୁ ଆସିଥାଏ ଏବଂ ଲୋକଙ୍କୁ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରିଥାଏ। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ଜଣେ ମହିଳା ଏମିତି ରେଞ୍ଜ ରୋଭରରେ ଇଏ ହେଇଛନ୍ତି, ଦେଖିପାରୁଥିବେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ନେଇକି ମଧ୍ୟ ସମସ୍ତ କଂଗ୍ରେସ ଛାତ୍ର ନେତାମାନେ ବା କର୍ମୀମାନେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି, ଗୋଟିଏ ସ୍ୱର ଦେଉଛନ୍ତି କେବେ ମିଳିବ ନ୍ୟାୟ।
ସାମ୍ନାରେ ଦୁର୍ଘଟଣା ଘଟିଛି, ତାହେଲେ ସର୍ଜନା କର ନା, ସିସିଟିଭିକୁ ସାମ୍ନାକୁ ଆଣ। ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସମସ୍ତଙ୍କ ଅଭିଯୋଗ ଅଛି ବିଶାଲ ଦାସ ଗାଡ଼ି ଚଲାଉଥିଲେ ବୋଲି, ଏବଂ ପୋଲିସ ତାଙ୍କୁ ଖସେଇ ଦେଇକି ଦିଲ୍ଲୀ ପଠେଇ ଦେଇ ଚାଷ ଧରିକି ଏୟାରପୋର୍ଟରେ। ଗୋଟେ ନିରୀହ ଛାତ୍ରୀର ଯୁବତୀର ଜୀବନ ଚାଲିଗଲା। ପୋଲିସ ଚକ୍ରାନ୍ତ। ଆପଣ ଦେଖି ଗାଡ଼ି ନମ୍ବର କାହିଁକି ଚେଞ୍ଜ କଲେ? ବିଧାୟକ ଭାଇ ବିଜେଡି ନେତା ବୋଲି, ପାୱାରଫୁଲ ପଇସାର ଲୋକ ବୋଲି ତାଙ୍କୁ ଖସେଇ ଦେଇଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଲୋପାମୁଦ୍ରା ସାହୁ ପରିବାରକୁ ନ୍ୟାୟ ମିଳିନାହିଁ, ଉଚିତ ଦୋଷୀକୁ ଦଣ୍ଡ ମିଳିନାହିଁ, ତାଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ, ଯୁବତୀଙ୍କୁ କୋଟିଏ ଟଙ୍କା ଏବଂ ହସ୍ପିଟାଲ ଯବାନ ଅଛି 50 ଲକ୍ଷ କ୍ଷତି ଦିଆଯାଇ ନାହିଁ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନ ନବୀନ ନିବାସରେ ପଶି ଜବାବ ମାଗିବ ନବୀନ ବାବୁକୁ।
ଆଚ୍ଛା, ଦୁର୍ଘଟଣା ଶିକାର ହେଇଥିବା ଯୋଉ ପୁଅ ଝିଅ ଥିଲେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଚିକିତ୍ସା ପାଇଁ ବି ତାଙ୍କୁ କିଛି ଅର୍ଥ ମିଳୁନାହିଁ।
ଦେଖନ୍ତୁ, ଗୋଟେ ବିଧାୟକର ଭାଇ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କ ପୁଅ, ସେ ଏତେ ନିର୍ଦ୍ଦୟ, ସବୁ ଗଣମାଧ୍ୟମରୁ ଜାଣିପାରିଲେ କି ତାଙ୍କର ପଇସା ଅଭାବ ପାଇଁ ଚିକିତ୍ସା ଟିକେ ହେଇପାରୁନାହିଁ, ହସ୍ପିଟାଲରେ ମୃତ୍ୟୁ ସଂଗ୍ରାମ କରୁଛନ୍ତି, ଥରେ ବି ଦେଖା କରିବାକୁ ଗଲେ ନାହିଁ, ଅନୁକମ୍ପା ରାଶି ଦେଲେ ନାହିଁ, ଚିକିତ୍ସା ପାଇଁ ଖର୍ଚ୍ଚ ଦେଲେ ନାହିଁ। ଆପଣ ଜାଣିପାରୁଥିବେ ଏମାନଙ୍କର ଏକଛତ୍ରବାଦ ଶାସନ କେମିତି ଚାଲିଛି। ବିଜେଡ଼ିର ସଂଖ୍ୟାଗରିଷ୍ଠତା ଅଛି ବୋଲି ସେ ଏକଛତ୍ରବାଦ ଶାସନ କରୁଛନ୍ତି, ତାଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ କିଛି ତାଙ୍କର ଭ୍ୟାଲ୍ୟୁ ନାହିଁ। କିନ୍ତୁ ଏମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ଆମେ ଦାବି କରୁଛୁ।
ଆଚ୍ଛା, ସିପି ଅଫିସ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଛାତ୍ର ନେତା ଏସ୍ ଏ ନବାଜ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବେ ରେଞ୍ଜ ରୋଭର ଯେଉଁ ଦୁର୍ଘଟଣା କରିଥିଲା, ସେଥିରେ ମନ୍ତ୍ରୀଙ୍କ ପୁଅ ବିଶାଲ ଦାସ ରହିଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ଲୋପାମୁଦ୍ରାଙ୍କୁ କେବେ ମିଳିବ ନ୍ୟାୟ, ଯାହା ପରିବାରକୁ ନ୍ୟାୟ ମିଳିବ ଏବଂ କେତେ ଯେଉଁ କ୍ଷତିପୂରଣ ଅଛି କୋଟିଏ ଟଙ୍କା ଦାବି କରୁଛନ୍ତି। ତା ସହିତ ଯେତେବେଳେ ବି ଏଭଳି ଘଟଣା ଘଟୁଛି, କାହିଁକି ପୋଲିସ ଜାଣି ଅଜାଣତ ଭାବରେ ତାଙ୍କୁ ଦିଲ୍ଲୀ ପଠାଇଥିବା ଘଟଣା ମଧ୍ୟ କହୁଛନ୍ତି ଯେ ଯେତେବେଳେ ବିଶାଲ ଦାସ ଥିଲେ ତାକୁ ପୋଲିସ ହିଁ ଜାଣିଶୁଣିକି ବିଜେଡ଼ିର ନେତାଙ୍କ ପୁଅ ବୋଲି ତାଙ୍କୁ ଦିଲ୍ଲୀ ପଠାଇଥିବା ଯାହା ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ଯାଏଁ ନ୍ୟାୟ ମିଳିନି ସେ ଯାଏଁ ରାଜରାସ୍ତାରେ ଏମିତି ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିବ କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।